ନଛିଆ ଭାଇ, ଆରେ ଆହୁଲା ମାରୁଛୁ ନା ଗଞ୍ଜେଇ ଟାଣି ପଛପଟେ ଶୋଇ ପଡ଼ିଲୁଣି?
ଆହୁଲା ମାରୁଛି।
ଆରେ ଆହୁଲା ମାରୁଛୁ ଟି?
ହଁ।
ଆରେ ଆଜି ଦେଖିଲୁ ଖୁବ ଜୋରରେ ଖରା ହଉଛି ନାଇଁ?
ଚାଲ ପଳେଇବା ଶୀଘ୍ର।
ଏ ଦୁଇ ପ୍ରହର ହୋଇଛି ଖରା, ବହୁଛି ଝାଞ୍ଜିବା, ଗଙ୍ଗା ନଦୀର ଧୀର ପାଣିରେ ଉଠଇ ମୋର ନା। ଗଙ୍ଗା ମୋର ଅତି ଆପଣା, କରଇ ମୁଁ ବେଉସା, ଗଙ୍ଗା ନଦୀ ମୋ ସୁଖ ସରଦା, ଗଙ୍ଗା ମାତା ମୋ ମା। ଯାହା ଶୁଣା ନଥିଲା ଆଜ ହୋଇଲା ତାହା, ପାଦ ଲାଗିଣ ନାରୀ ହୋଇଲା ପାଷାଣ ମୁଛା ନିଆଁ। ହେ ଗଙ୍ଗା ମାତା, ମୁଁ ତୋର ସୁତ, ଠକି ନ ଦେବୁ ମା, ଲୋକ ପାରିରେ ମୋ ଘର ଚଳେ, ସାହା ତୋ ମା ସାହା।
ବାବା ରାମ, ବାବା ଲକ୍ଷ୍ମଣ, ଏଇ ଦେଖ ବାବା, ଏଇ ସେ ପୁଣ୍ୟତୟା ଗଙ୍ଗା, ତୁମ ପୂର୍ବପୁରୁଷ ରାଜା ଭଗୀରଥୀଙ୍କର ଅମର କୀର୍ତ୍ତି। ପତିତ ପାବନୀ ଜାହ୍ନବୀକୁ ପ୍ରଣାମ କର ବାବା।
ହେ ଗଙ୍ଗା ମାତା, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ବାବା ରାମ, ଏଇ ଦେଖ ବାବା, ନାବିକ ଯେ ଅପର ପାର୍ଶ୍ୱରେ ରହିଲା, ଆମେ କିପରି ଭାବରେ ଗଙ୍ଗା ପାର ହେବା ବାବା?
ଆପଣ ନିଶ୍ଚିତରେ ଅପେକ୍ଷା କରନ୍ତୁ ବ୍ରହ୍ମର୍ଷି, ମୁଁ ନାବିକକୁ ଡାକି ଦେଉଛି। ଗଙ୍ଗା କୂଳେ ଶ୍ରୀରାମ ପ୍ରବେଶ ହେ, ଗଙ୍ଗା କୂଳେ ଶ୍ରୀରାମ ପ୍ରବେଶ ହେଲେ, ବିନୟୀ ଭାବେ ନାବିକକୁ ଡାକିଲେ ରେ ଆରେ ଧୀବର। ଗଙ୍ଗା ନଦୀକୁ ଟିକେ, ଗଙ୍ଗା ନଦୀକୁ ଟିକେ କରିଦେ ପାର ରେ ଆରେ ଧୀବର। ବ୍ରହ୍ମର୍ଷି, ଯେତେ ଡାକିଲେ ବି ଶୁଣୁନାହିଁ ନାବିକ। ଆପଣ ଥରେ ଚେଷ୍ଟା କରନ୍ତୁ ବ୍ରହ୍ମର୍ଷି।
ଠିକ ଅଛି, ମୁଁ ଥରେ ଦେଖୁଛି। ଆରେ ଧୀବର, ଏ ପାଖକୁ ନବାଣ, ଆମେ ବିଦେହକୁ ଗମନ କରିବୁ।
ଯାଇପାରିବୁ ନାହିଁ ବାବୁ। ଦଦରା ନା ନାବରେ ପାଣି ଗଲୁଛି।
ଆରେ? ଏ ଦେଖ ହୋ, ମଝି ନଦୀରେ ପାଣି ଗଳୁ ନାହିଁ, ଅତ କୂଳକୁ ଆଣିଲେ ପାଣି ଗଳିବ।
ବାବା ରାମ, ଟିକେ ଆଉ ଥରେ ଡାକ ବାବା, ଟିକେ ଭଲ ଭାବରେ ଡାକ, ଡାକ ଟିକେ ଡାକ।
ବଧିର ହୋଇଲୁ କି ଆରେ ଥିବ। ଗଙ୍ଗା ନଦୀକୁ ଟିକେ, ଗଙ୍ଗା ନଦୀକୁ ଟିକେ କରିଦେ ପାରରେ ଆରେ ଧୀବର। ଉଚିତ ମୂଲ୍ୟ ନେଇ କରିଦେ ପାରରେ ଆରେ ଧୀବର।
ଯାଉଛୁ ଯାଉଛୁ ବାବୁ।
ଧୀର ନୁହଇ ବୀର ବୋଇଲା ତ ଧୀବର, ଶୁଣିଲିଣି ପଥରେ ପଥର ବଳା। ବାଲି ପଡ଼ି ତୋ ଚରଣୁ ଆଶଙ୍କା ପୂଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତିଏ ମୋ
ସେ କୁଟୁମ୍ବ ବସାଇଲା ଦେବୀ ନାବେ ନ ଧରି ପାଦ।
ତୁମେ ମୋର ପାଦ ଧୋଇଦେବ ଧୀବର। ବଢ଼ାଇ ଦେଲେ ପାୟର ଭାବଗ୍ରାହୀ ରଘୁବୀର, ପୟରେ ଚାଳିତ କରି ବସନେ
ବ୍ରହ୍ମରେ ଧୌତ ଯା ପାଦ ରହିଛି ମନେ ବିଷାଦ, ନ ପାଇ ଚରଣାମୃତ ପାନ
ତୁଇଛି ବିଜ୍ଞାନେ କୈବର୍ତ୍ତ ଧଇଲା ବିଶ୍ୱେ ପତିତ ପାବନ ନାମ ରହିଲା।
ଏଥର ମୋ ନାଗ ଉପରେ ବିରାଜମାନ କରନ୍ତୁ ମହାପ୍ରଭୁ।
ବସିଲେ, ଧୀରେ ଧୀରେ କୈବର୍ତ୍ତ ଯେ ନାବ ଚଳାଇଲେ। ଯେଉଁ ପାଦ ସେବିବାକୁ ବ୍ରହ୍ମା ମହେଶ୍ୱର, ଯୁଗ ଯୁଗ ବିତି ଗଲା ହୋଇଲା ଅସାର। ଏହି ପ୍ରଭୁଙ୍କ ଦର୍ଶନ ଲଭେ ଲକ୍ଷେ ବାର, ପବିତ୍ର ହୋଇଲା ଗୋଏ ପାପ ନେତ୍ର ତୋର। ଚାହୁଁ ଚାହୁଁ ନାବ ଗୋଟେ କୂଳରେ ଲାଗିଲା, ସେ ପ୍ରଭୁଙ୍କ ଧ୍ୟାଏ ଯେତେ ଅନଙ୍ଗ ଭଣିଲା।
ବାବା ରାମ, ବାବା ଲକ୍ଷ୍ମଣ, ତେବେ ଚାଲ ବାବା, ବିଦେହକୁ କରିବା ଗମନ।
ହୋ ବାବାଜୀ ହୋ, ତମେ ଭାରି ଭଲ ଲୋକ। ଆଉ ଆମେ ଆମ ଡଙ୍ଗାରେ ତମକୁ ପାର କଲୁ, ଆମ ଦକ୍ଷିଣା ନ ଦେଇ ତମେ ଫେରି ଯାଉଛ। ଆମ ଦକ୍ଷିଣା ଦିଅ, ଦକ୍ଷିଣା, ଆମ କଉଡ଼ି ଦିଅ।
ହେ ଦିବର, ଆମ୍ଭେ ତ ଋଷି ବିଶ୍ୱାମିତ୍ରଙ୍କ ଜାଗ ରଖିବା ପାଇଁ ଏ ବନକୁ ଆସିଥିଲୁ।
ହଁ। ହଁ। କଣ ହେଲା?
କଉଡ଼ି ବା କେଉଁଠୁ ଆଣିବୁ?
ଆଉ
ତୁମେ ଏଇ କ୍ଷଣକ ପୂର୍ବରୁ କହୁଥିଲ ନା, କିପରି ମୋର ପାଦ ଲାଗି ପାଷାଣଟି ନାରୀ ହୋଇଗଲା?
ହଁ। ହଁ।
ତେବେ ଦେଖ, ମୋ କରର ସ୍ପର୍ଶ ମାତ୍ରେ ତୁମର ଏଇ ଦଦରା ନାଁଟି କଣ ହେଉଛି।
ଦେଖି। ଆରେ ହେ, ସେ ଚାହୁଁ ଚାହୁଁ ଏ ଦଦରା ନାଁଟା ସୁନା ପାଲଟି ଗଲା। ଧନ୍ୟ ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କ କରୁଣା। ଶତ ଜନ୍ମ ପର୍ଯ୍ୟନ୍ତ ଫେରିଲା ମୋ ଦୁଃଖ। ଆପଣ ଧନ୍ୟ ପ୍ରଭୁ, ଆପଣ ମହାନ।
ତେବେ ଚାଲନ୍ତୁ ବ୍ରହ୍ମର୍ଷି।
ଆରେ ହେ ନଛିଆ ଭାଇ,
ଭାଇ,
ଏଇ ସବୁ ଯାକ ସୁନା ମୁଁ ନେବି।
ତୁ ସବୁ ଯାକ ସୁନା ନବୁ?
ହଁ।
ତୁ ସୁନା ନେଇ କଣ କରିବୁ?
ମୁଁ ଛାତ ଉପରେ ଚାଳ କରିବି।
ହଁ।
ଚାଳ ଉପରେ ଆଜବେଷ୍ଟ କରିବି, ଆଜବେଷ୍ଟ ଉପରେ ଟିଣ କରିବି, ଟିଣ ଉପରେ ଛଣ କରିବି। ଏମିତି 15 ମହଲା ବିଲ୍ଡିଂ କରିବି।
15 ମହଲା? ଆଉ ମୁଁ କୁଆଯିବି?
ତୁ କଣ କରିବୁ?
ମୁଁ ଗୋଟେ ଛେଳି ଫାର୍ମ କରିବି।
ହଁ। ଫାର୍ମ କରିବୁ?
ହଁ।
ହଁ, ହଉ ତେବେ ତୋର ଭାଗେ ମୋର ଭାଗେ, ଚାଲେ।